ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। କାମ କଲାନି ବିଜୁ ସ୍ୱାସ୍ଥ୍ୟ କାର୍ଡ, ହୋଇପାରିଲା ନାହିଁ କର୍କଟ ରୋଗୀଙ୍କ ଚିକିତ୍ସା, ଆଉ ଅକାଳରେ ଚାଲିଗଲା ଗୋଟେ ନିରୀହ ଜୀବନ। ମୃତକ ଜଣକ ହେଲେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପଙ୍କପାଳ ଗ୍ରାମର ଶତ୍ରୁଘ୍ନ ଓଝା। ବର୍ଷକ ତଳେ ବିଜୁ ସ୍ୱାସ୍ଥ୍ୟ କାର୍ଡର ବିଫଳତା ଦୁଷ୍ମନ୍ତ ଦାସଙ୍କ ମୃତ୍ୟୁ ହୋଇଥିବା ବେଳେ ଆଜି ସେହି ପଞ୍ଚାୟତର ଆଉ ଜଣେ ବିଜୁ ସ୍ୱାସ୍ଥ୍ୟ କାର୍ଡର ବିଫଳତା ପାଇଁ ତାଙ୍କର ଜୀବନ ଚାଲିଗଲା। ଏଠି ପ୍ରଶ୍ନ ଉଠେ, ଯଦି ସରକାର ବିଜୁ ସ୍ୱାସ୍ଥ୍ୟ କାର୍ଡଧାରୀଙ୍କୁ ସଠିକ୍ ଚିକିତ୍ସା ଯୋଗାଇ ପାରିବେନି, ତେବେ ସ୍ୱାସ୍ଥ୍ୟ କାର୍ଡ ଗରିବ ଖଟିଖିଆଙ୍କୁ ପ୍ରଦାନ କରୁଛନ୍ତି କ'ଣ ପାଇଁ? ତେବେ ଶତ୍ରୁଘ୍ନଙ୍କ ମୃତ୍ୟୁ ଓ ତାଙ୍କର ପତ୍ନୀଙ୍କ ଅବସ୍ଥା ଏବେ ବିଜୁ ସ୍ୱାସ୍ଥ୍ୟ କାର୍ଡ ଉପଯୋଗିତାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି କରିଛି।
ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପଙ୍କପାଳ ପଞ୍ଚାୟତର ଶତ୍ରୁଘ୍ନ ଓଝା ନିଜ ପରିବାର ପ୍ରତିପୋଷଣ କରିବା ପାଇଁ ବାହାର ରାଜ୍ୟରେ ଦାଦନ ଖଟୁଥିବା ବେଳେ ଘରେ ଦୁଇ ପିଲା ଏବଂ ସ୍ତ୍ରୀ ରୁହନ୍ତି। ଆଜକୁ ପ୍ରାୟ ବର୍ଷେ ତଳେ ତାଙ୍କ ସ୍ତ୍ରୀ ତୃପ୍ତିମୟୀ ଓଝା ବ୍ରେଷ୍ଟ କ୍ୟାନ୍ସରରେ ପୀଡ଼ିତ ଥିଲେ, ଯାହାକୁ ଭଲ କରିବା ପାଇଁ ସ୍ୱାମୀ ଶତ୍ରୁଘ୍ନ ବିଜୁ ସ୍ୱାସ୍ଥ୍ୟ କାର୍ଡ ଧରି ବିଭିନ୍ନ ଡାକ୍ତରଖାନାକୁ ଦୌଡ଼ିଥିଲେ ବି କିଛି ସୁଫଳ ମିଳିନଥିଲା। ଶେଷରେ ଧାର କରଜ କରି ସ୍ତ୍ରୀକୁ ପ୍ରାଇଭେଟ ଡାକ୍ତରଖାନାରେ ଅପରେସନ କରାଇଥିଲେ। ହେଲେ ଭଗବାନ ଆଉ ଏକ ଦୁଃଖ ବୋଝ ଶତ୍ରୁଘ୍ନଙ୍କ ପରିବାର ଉପରେ ଲଦିଦେଲେ। ସ୍ତ୍ରୀ ଭଲ ହେବାର କିଛି ଦିନ ପରେ ଶତ୍ରୁଘ୍ନ ମୁଖ କ୍ୟାନ୍ସରରେ ପୀଡ଼ିତ ହୋଇଗଲେ। ନିଜ ପାଖରେ ସମ୍ବଳ ନଥିବାରୁ ଚିକିତ୍ସା ପାଇଁ ବିଜୁ ସ୍ୱାସ୍ଥ୍ୟ କାର୍ଡର ସାହାରା ନେଇଥିଲେ। ହେଲେ ଡାକ୍ତର ବାବୁମାନେ ଆଜି କାଲି କହି ସମୟ ଗଡ଼େଇ ଚାଲିଲେ। ଗତ 17 ତାରିଖରେ ଜିଲ୍ଲାପାଳ ପାରୁଲ ପଟାରୀ ରେଡ୍କ୍ରସରୁ ସାହାଯ୍ୟ କରାଇବା ପାଇଁ ପ୍ରତିଶ୍ରୁତି ଦେବା ସହ ସେଠାରେ ଉପସ୍ଥିତ ଆଚାର୍ଯ୍ୟ ହରିହର ଅବସରପ୍ରାପ୍ତ ପ୍ରଫେସରଙ୍କୁ ତୁରନ୍ତ ଚିକିତ୍ସା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଜି ଏମ୍ଆର୍ଆଇ କରିବା ପାଇଁ ପଙ୍କପାଳ ଷ୍ଟେସନରୁ ସକାଳେ ଟ୍ରେନ୍ରେ ଚଢ଼ୁଥିବା ସମୟରେ ହଠାତ୍ ସେ ପଡ଼ିଯାଇ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। କୁଜଙ୍ଗରୁ ମନୋରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, DTV Odia.
Special ରିପୋର୍ଟକୁ ଏଇଠି ରଖୁଛି। ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।